ଆସନ୍ତାକାଲି ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା। ନବଦିନାତ୍ମକ ଯାତ୍ରାରେ ଶ୍ରୀଗୁଣ୍ଡିଚା ଯିବେ ଶ୍ରୀଜୀଉ। ରଥଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି। ଭୋର 4:30ରେ ମଙ୍ଗଳ ଆଳତୀ, 5ଟାରେ ମଇଲମ, ତଡ଼ପ ଲାଗି, ରୋଷହୋମ, 5:30ରେ ଅବକାଶ, 5:40ରେ ସୂର୍ଯ୍ୟପୂଜା, 6ଟାରେ ଦ୍ୱାରପାଳ ପୂଜା, ବେଶ ଶେଷ ହୋଇ ଅନ୍ୟାନ୍ୟ ନୀତି ସରି 6:30ରୁ 7:30ରେ ଖେଚୁଡ଼ି ଭୋଗ, 8ଟାରେ ରଥ ପ୍ରତିଷ୍ଠା, 8:15ରେ ମଙ୍ଗଳାର୍ପଣ, 8:30ରେ ପହଣ୍ଡି ଆରମ୍ଭ ହୋଇ 11:30 ମଧ୍ୟରେ ପହଣ୍ଡି ଶେଷ ହେବ। 12ଟାରୁ 12:30 ମଧ୍ୟରେ ମଦନମୋହନ ବିଜେ, 12:30ରୁ 1 ମଧ୍ୟରେ ଚିତାଲାଗି ବେଶ ଶେଷ, 12:45ରୁ 2ଟା ମଧ୍ୟରେ ଛେରା ପହଁରା, ତାପରେ 2ଟା 3ଟା ମଧ୍ୟରେ ଚାରମାଳ ଫିଟା, ଘୋଡ଼ା ସାରଥି ଲାଗିବା ପରେ ରଥ ଟଣା ହେବ।